ରୁମମେଟ୍ ସାଜିଲା ପିଶାଚ, ପିଟି ପିଟି ସାଙ୍ଗର ନେଲା ଜୀବନ, ତାୱା ନେଲା ଜୀବନ, ଭାଗ୍ୟ ହେଲାନି ସାହା। ଭଦ୍ରକରୁ ଲୁଚିଲା, ପାରାଦ୍ୱୀପରେ ଧରାପଡ଼ିଲା। ମାନିଲା ସତ, ମିଳିଲାନି ମୃତଦେହ। ମୃତଦେହକୁ ଖୋଜି ଖୋଜି ବିହାର ପୋଲିସକୁ ହେବାକୁ ପଡ଼ିଛି ନାକେଦମ। ବିହାରରୁ ଆସି ଓଡ଼ିଶାରେ ହଜିଲେ, ଖୋଜିଲେ ବିହାର ପୋଲିସ। ଖୋଲତାଡ଼ ପରେ ସାମ୍ନାକୁ ଆସିଲା ନୂଆ ମୋଡ଼। ସେ ନିଖୋଜ ନଥିଲେ, ବରଂ ତାଙ୍କୁ ଯୋଜନାବଦ୍ଧ ଭାବେ ମାରି ଦିଆଯାଇଥିଲା। କାହିଁକି ମାରିଥିଲା ଅଭିଯୁକ୍ତ ଗୋରଖଙ୍କୁ, ତାହା ପୋଲିସ ଆଗରେ ଅଭିଯୁକ୍ତ ବଖାଣିଛି ପୁରା କାହାଣୀ। ପାରାଦ୍ୱୀପରେ ସ୍କ୍ରିନ୍ ରିକ୍ରିଏସନ୍ କରିଛି ବିହାର ପୋଲିସ। ସୂଚନା ଅନୁସାରେ 3 ମାସ ତଳେ ଗୋରଖ ଓଡ଼ିଶା ଆସିଥିଲେ କାମ କରିବାକୁ, ହେଲେ ଅଟକି ଯାଇଥିଲେ ପାରାଦ୍ୱୀପରେ। ପରେ ତାଙ୍କ ସହ ଘଟିଥିଲା କିଛି ଅଲଗା। କାମ ବଦଳରେ ତାଙ୍କୁ ମିଳିଥିଲା ଅତ୍ୟାଚାର, ପରେ ମାରି ଦିଆଯାଇଥିଲା। ପାରାଦ୍ୱୀପ ଦୋଛକିରେ ଥିବା ବିଏସ୍ ହେଭି ଇଣ୍ଡଷ୍ଟ୍ରିଜ୍ କମ୍ପାନୀରେ କାମ କରିବା ଭିତରେ ସାଙ୍ଗ ସହ ହୋଇଥିଲା ଝଗଡ଼ା। ପରେ ସାମ୍ନାକୁ ଆସିଥିଲା ଗୋରଖଙ୍କର ସାଙ୍ଗ ଅଜୟ, ଯିଏ ଥିଲା ଗୋରଖଙ୍କର ରୁମମେଟ୍। କିଛି କଥାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା, ଆଉ ଅଜୟ ହୋଇଯାଇଥିଲେ ରକ୍ତମୁଖା। କିଛି ମିନିଟ୍ରେ ନେଇଯାଇଥିଲା ଗୋରଖଙ୍କ ଜୀବନ। ବିହାରରୁ ଆସି ଓଡ଼ିଶାରେ ହଜିବା ପରେ ଚାଞ୍ଚଲ୍ୟ ଖେଳିଛି ପାରାଦ୍ୱୀପରେ। କିଛି ଦିନ ତଳେ ହଜିଥିଲେ, ଆଜି ମୃତଦେହ ଠାବ ବେଳେ ମୃତଦେହ ନିଖୋଜ। ସେପଟେ ଅଜୟ ମାନିଛି ସତ, ହେଲେ ମିଳୁନି ମୃତଦେହ। ଅଜୟକୁ ନେଇ ବିହାର ପୋଲିସ ପାରାଦ୍ୱୀପରେ ଚଳାଇଛି ତଦନ୍ତ। କିଏ ନେଲା ମୃତଦେହ ନା କମ୍ପାନୀର ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ପଚରାଉଚରା କରୁଛି ବିହାର ପୋଲିସ। ସେପଟେ ପୁଅର ମୃତ୍ୟୁ ହୋଇଥିବା ଜାଣିବା ପରେ ଭାଙ୍ଗି ପଡ଼ିଛନ୍ତି ବାପା ମାଙ୍କ ସହ ପରିବାର ଲୋକେ।
उस लड़का जो अजय नाम करके लड़का है वो मारा है। उस बताया कि मैंने उनको दो तावा मार दिया सर पर, दो तावा सर पर मार दिया, गिर गया, बेहोश हो गिर गया। तो हम यानी 11 बजे रात तक से हम यहाँ 11 बजे कांड हुआ है और उसके बाद में हम उसको 12 बजे थी 4 बजे रात तक से देखा, हिला डोला कर देखा। 4 बजे रात सुबह में नहीं हिला डोला, इसके नहीं था जान, तो हमने बैग लेके भाग गया।
ତେବେ ଦେଖିବାକୁ ବାକି ରହିଲା ବିହାର ପୋଲିସ କେବେ ପାଉଛି ଗୋରଖଙ୍କ ମୃତଦେହ। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।